ଘରେ ପହଞ୍ଚି ସାରିଲାଣି ପୁଅ, ଏଯାଏଁ ଟଙ୍କା ମାଗୁଛି କିଡନାପର। ଟଙ୍କା ନଦେଲେ ଶରୀରକୁ କାଟିଦେବାର ଧମକ। ପୋଲିସ ଏଫଆଇଆର କପିରୁ ମିଳୁଛି କି ନମ୍ବର? କିଡନାପର କହି ଟଙ୍କା ଲୁଟୁଛନ୍ତି ସାଇବର ଫ୍ରଡ୍। ଏ ପୁରା ଘଟଣା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯାଇପାରେ। ସତରେ ଏମିତି ବି ଠକାମୀ ହେଉଛି ବୋଲି ଭାବି ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ଭାବିଲେ ଜଣଙ୍କର ପୁଅ ନିଖୋଜ ହୋଇଯାଉଛି, ବାପା ମା ଏନେଇ ପୋଲିସ ଥାନାରେ ଅଭିଯୋଗ ବି କଲେ। ଆଉ ଅଭିଯୋଗ କରୁ କରୁ ଆସିଲା କିଡନାପରର ଫୋନ। ତୁମ ପୁଅ ଆମ ପାଖରେ ଅଛି, 3 ଲକ୍ଷ ଟଙ୍କା ଦିଅ, ପୁଅକୁ ନିଅ। କାହାକୁ ଏକଥା କହିଲେ ପୁଅକୁ ମାରିଦେବୁ। ଯେତେ ଶୀଘ୍ର ସମ୍ଭବ ଟଙ୍କା ପଠାଅ, ନଚେତ୍ ପୁଅକୁ କାଟି ତାର ଅଙ୍ଗପ୍ରତ୍ୟେଙ୍ଗ ବାହାର କରିଦେବୁ। ବାପା ମା ଏନେଇ ପୋଲିସକୁ ବି ଜଣେଇଲେ, କିଛି ଲାଭ ହେଲାନି। ୟା ଭିତରେ 8 ଦିନ ବିତିଗଲା। ଶେଷରେ ପୁଅକୁ ଏକ ଷ୍ଟେସନରୁ ଉଦ୍ଧାର କଲା ପୋଲିସ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଯାଏଁ କିଡନାପର ନାଁରେ ହ୍ୱାଟ୍ସଆପ୍ରେ ମେସେଜ ଆସୁଛି, ଟଙ୍କା ଦିଅ ନଚେତ୍ ପୁଅକୁ ମାରିଦେବୁ। ଏ ଘଟଣା ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ ଆସିଛି। ଏ ହେଉଛନ୍ତି ସେଇ ପରିବାର ଯାହାଙ୍କ ସହ ଘଟିଛି ଏଇଭଳି ଘଟଣା। ଆଉ ଇଏ ହେଉଛନ୍ତି 8 ଦିନ ଧରି ନିଖୋଜ ଥିବା 16 ବର୍ଷର ବାଳକ ଯୋଗେଶ।
बच्चा क्यों चला गया था, ये तो थोड़ा स्कूल का मतलब स्कूल में नहीं गया 2-3 दिन, कुछ क्यों नहीं गया ऐसा बोल के बोला था, लेकिन उतना ज़्यादा कुछ बोला नहीं है। लेकिन अभी जो बच्चा मिला है पूरा सही सलामत मिला है, यही हमको खुशी है। आता ये तो पता नहीं कि कोई हमने जितना ही फिरौती का मैसेज आ रहा था, आज सुबह भी आया 5 बजे। हर बारी को मैं हर जो खबर मैं ये पुलिस डिपार्टमेंट को दिया है, लेकिन वो पूरा फ्रॉड है ऐसा मुझे अभी पता चल रहा है, क्योंकि बच्चा तो मेरे पास है, सुबह 5 बजे तक मुझे मैसेज आता रहा।
ପ୍ରକୃତ ଘଟଣା ହେଉଛି, ଭୁବନେଶ୍ୱରର ମୈତ୍ରୀ ବିହାର ଅଞ୍ଚଳରେ ନିଜ ବାପା ମାଙ୍କ ସହ ରହୁଥିବା ଯୋଗେଶ ଗତ 6 ତାରିଖରେ ସ୍କୁଲ ଓ ପାଠର ପ୍ରେସର ପାଇଁ ଘର ଛାଡ଼ି କେଉଁଆଡ଼େ ଚାଲିଯିବେ ବୋଲି ଭାବି ସାଇକେଲ ନେଇ ଘରୁ ବାହାରି ଯାଇଥିଲେ। ପରେ ସାଇକେଲକୁ ଏକ ଷ୍ଟେସନରେ ରଖି ଟ୍ରେନରେ ଡେଲାଙ୍ଗ ଚାଲି ଯାଇଥିଲେ। ରାତିରେ ଷ୍ଟେସନରେ ଶୋଉଥିଲେ ଆଉ ଦିନସାରା ଏଠି ସେଠି ବୁଲୁଥିଲେ। କିନ୍ତୁ ପୋଲିସ ନିଖୋଜ ଖବର ଜାରି କରିବା ପରେ ଜଣେ ବ୍ୟକ୍ତି ପିଲା କଥା ଫୋନ କରି ଜଣାଇଥିଲେ। କିନ୍ତୁ ଏପଟେ ଦୁର୍ବୃତ୍ତ ଯୋଗେଶଙ୍କ ବାପା ମାଙ୍କୁ ବାରମ୍ବାର ଫୋନ କରି ଯୋଗେଶକୁ ଅପହରଣ କରିଥିବା କଥା କହିଥିଲେ ଆଉ 3 ଲକ୍ଷ ଟଙ୍କା ଦାବି କରିଥିଲେ। ଏପରିକି ପୁରୀ ଜେନାପୁର ଅଞ୍ଚଳରୁ ପୋଲିସ ଯୋଗେଶକୁ ଉଦ୍ଧାର କରିସାରିବା ପରେ ବି ସେମାନେ ଟଙ୍କା ମାଗି ଚାଲିଥିଲେ, ଆଉ ନଦେଲେ ପୁଅକୁ ମାରିଦେଇ ତାର କିଡନୀ ବାହାର କରିଦେବାର ଧମକ ବି ଦେଉଥିଲେ।
ସେଇଟା ଫେକ୍ ଥିଲା, ଯେହେତୁ ମିସିଂର କଣ୍ଟାକ୍ଟ ନମ୍ବର ଦିଆହେଇଥିଲା ଯେ ଯିଏ ପାଇବ ପିଲା ତାର ଫାଦରଙ୍କୁ କନସଲ୍ଟ କରିବ ବୋଲି, ସେଇ ନମ୍ବରଟାରେ ଫେକ୍ କରିକି ତାକୁ ପଠାଉଥିଲେ, ତୁମକୁ ଆମେ କିଡ଼ନାପିଂ ରହିଛୁ, ତୁମ ପିଲାକୁ ଆମେ ଏତିକି ପଇସା ଦେଲେ। ସେଇଟା ଫେକ୍। ଯେହେତୁ ତାର ଆମେ ହଁ ଇନଭେଷ୍ଟିଗେସନ୍ ତ କେସ୍ ଅନ୍ ଅଛି, ଆମେ ଦେଖିବୁ ଏଇଟା କେଉଁ ଇଏରୁ କେଉଁ ସୋର୍ସରୁ ଏଇଟା ଆସିଛି ତାର। କିନ୍ତୁ ଯେତିକି ଆମେ ଜାଣିଛୁ, ସେଇଟା ଗୋଟେ ୟୁଏଇର ଗୋଟେ ନମ୍ବରରୁ, ତାର ବ୍ୟାଙ୍କର ନମ୍ବର ବି ଦେଇଛି ୟୁଏଇର। ସେଟାକୁ ଆମେ ଇନଭେଷ୍ଟିଗେସନ୍ ବେଳେ ଦେଖିବୁ ଏଟାର କ'ଣ ତାର। ହଁ, ସେଇ ରିଲେଟେଡ୍ ସମଥିଙ୍ଗ ପାଇଯାଇଛନ୍ତି, ଯେହେତୁ କଣ୍ଟାକ୍ଟ ନମ୍ବରଟା ଫାଦରର, ସେଇଟାକୁ ସେ ଚେଷ୍ଟା କରିଛନ୍ତି କିଛି ଏକ୍ସଟ୍ରାକ୍ଟ କରିବା ପାଇଁ ସେଇ ନମ୍ବରରେ। That is fake.
ଏଠି ପ୍ରଶ୍ନ, ପୋଲିସ ପାଖରେ ଦିଆଯାଉଥିବା ଏଫଆଇଆର ରିପୋର୍ଟକୁ ବି ଟ୍ରାକ୍ କରୁଛନ୍ତି କି ଲୁଟେରା? ମିସିଂ ରିପୋର୍ଟରୁ ନମ୍ବର ନେଇ ଦେଉଛନ୍ତି କି ଧମକ? ଚରମ ସୀମାରେ ପହଞ୍ଚିଗଲାଣି କି ସାଇବର ଲୁଟେରାଙ୍କ ଉତ୍ପାତ? ଏବେ କେବଳ ସତର୍କ ରହିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।